ବରଗଡ଼ରେ ବିଷ ପିଇ ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ ଆଜି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ଜିଲ୍ଲାପାଳ। ଗତକାଲି ସ୍ଥାନୀୟ ତହସିଲଦାର, କୃଷି ଅଧିକାରୀ ଓ ପୋଲିସ ବୃନ୍ଦାଙ୍କ ଘରେ ପହଞ୍ଚି ମିଳିତ ଭାବେ ତଦନ୍ତ ଆରମ୍ଭ କରିଥିଲେ। ସେମାନେ ବୃନ୍ଦାଙ୍କ କଳାପାଣିସ୍ଥିତ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ଚାଷ ଜମି ପରିଦର୍ଶନ କରିଥିଲେ। ଆଉ ଏହାପରେ ସନ୍ଧ୍ୟାରେ ଟିମ୍ ସମ୍ପୂର୍ଣ୍ଣ ରିପୋର୍ଟ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ସେପଟେ ଧାନ ଫସଲ କରି କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ଚାଷୀଙ୍କୁ ନିଶ୍ଚିତ ଭାବେ କ୍ଷତିପୂରଣ ମିଳିବ। କ୍ଷୟକ୍ଷତିର ଆକଳନ ଚାଲିଥିବା ବେଳେ ତା ପୂର୍ବରୁ ଚାଷୀଙ୍କୁ ଧୈର୍ଯ୍ୟ ଧରିବା ଲାଗି ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବରଗଡ଼ରୁ ଆରମ୍ଭ ହୋଇଥିବା ଚାଷୀ ହତାଶର ନିଆଁ ଏବେ ଲିଭିବା ପରିବର୍ତ୍ତେ ବ୍ୟାପି ଚାଲିଛି। ସର୍ବଗ୍ରାସୀ ଚକଡ଼ା ପୋକ ଫସଲ ଉଜାଡ଼ିବା ପରେ ବିଭିନ୍ନ ଜିଲ୍ଲାରେ ଚାଷୀମାନେ ନିଜ ନିଜ ଜମିରେ ନିଆଁ ଲଗାଇ ଦେଇଥିଲେ। ତେବେ ଏଭଳି ଚରମ ନିଷ୍ପତ୍ତିରୁ ବିରତ ରହିବାକୁ ଅପିଲ କରିଛନ୍ତି ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳ। ନିଆଁ ଲଗାଇଲେ କ୍ଷୟକ୍ଷତି ଆକଳନରେ ସମସ୍ୟା ହେବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଛନ୍ତି। ମନୋରଞ୍ଜନ, ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ ଆଜି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ଜିଲ୍ଲାପାଳ। କ'ଣ ଅନୁମାନ କରାଯାଉଛି ରିପୋର୍ଟରେ ଜିଲ୍ଲାପାଳ କ'ଣ ଉଲ୍ଲେଖ କରିପାରନ୍ତି? କାରଣ ଗତକାଲି 3 ଜଣିଆ ଟିମ୍ ଯାଇ ତଦନ୍ତ ସାରିଛନ୍ତି।
ଦେଖନ୍ତୁ ଅପୂର୍ବ, ଗତକାଲି ସନ୍ଧ୍ୟା ସୁଦ୍ଧା ଯୋଉ 3 ଜଣିଆ ଟିମ୍ ତଦନ୍ତ କରିଥିଲେ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଏବଂ ପୁଲିସ ଡିପାର୍ଟମେଣ୍ଟ, ସେମାନେ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବାର ଥିଲା ଏବଂ ଯାହା ସୂଚନା ମିଳିଛନ୍ତି ତହସିଲଦାର ଦେଇସାରିଛନ୍ତି। ତ ଆଜି ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ଯେହେତୁ ସେ ଆନ୍ଦୋଳନ ପ୍ରତ୍ୟାହୃତ ହେବା ସମୟରେ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 48 ଘଣ୍ଟା ଭିତରେ ରିପୋର୍ଟ ଦିଆଯିବ, ତ କହିବା ମୁତାବକ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରାଜ୍ୟ ସରକାର ରିପୋର୍ଟ ଦେବେ। ତ ମୋଟାମୋଟି ଜିଲ୍ଲା ପ୍ରଶାସନ ତରଫରୁ ଆଜି ରାଜ୍ୟ ସରକାରଙ୍କୁ ରିପୋର୍ଟ ଯିବ।
ଓକେ।
କିନ୍ତୁ ଆପଣ ଯାହା କହୁଥିଲେ କଣ ହେଇପାରେ ରିପୋର୍ଟ, ଦେଖନ୍ତୁ ଗତକାଲି ପୁରା ଯୋଉ ତଦନ୍ତ ପ୍ରକ୍ରିୟା ଥିଲା, ଆମେ ପାଖରେ ଥିଲୁ, ସାଙ୍ଗରେ ଥିଲୁ। ଯେତେବେଳେ ଘରକୁ 3 ଜଣିଆ ଟିମ୍ ଯାଇଥିଲେ, ଘରର ପରିବାର ଲୋକଙ୍କୁ ପଚରା ଉଚରା କରିଥିଲେ ଏବଂ ତାପରେ ସିଧାସଳଖ ପହଞ୍ଚିଥିଲେ ଯୋଉ ଜମିକୁ ଏବଂ ଜମି ଉପରେ ସରଜମିନ ତଦନ୍ତ କରିଥିଲେ। ଏବଂ ଆପଣ ଦେଖିବେ କ୍ୟାମେରା ସାମ୍ନାରେ ମଧ୍ୟ ସ୍ୱୀକାର କରିଥିଲେ ଯେ ଇଏ ଗୋଟେ ଏପିଡେମିକ ହେଇଯାଇଛି, ବ୍ୟାପକ କ୍ଷୟକ୍ଷତି ହେଇଛି। ତ ନିଶ୍ଚିତ ଭାବରେ ଯାହା ଜଣାପଡୁଛି ଚାଷର କ୍ଷୟକ୍ଷତି ନେଇକି ରିପୋର୍ଟ ନିଶ୍ଚିତ ଭାବରେ ଦେବେ ଏବଂ ଏଥିରୁ ସ୍ପଷ୍ଟ ଭାବରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ପୁରାପୁରି ଚାଷରେ କ୍ଷୟକ୍ଷତି ଯୋଗୁଁ ହିଁ ବୃନ୍ଦା ସାହୁ ଆତ୍ମହତ୍ୟା କରିଛନ୍ତି।
ତେବେ ମନୋରଞ୍ଜନ, ପୂର୍ବ ବର୍ଷଗୁଡ଼ିକ ଏଭଳି ଅଭିଯୋଗ ଆସିବା ବେଳେ ସରକାର ଚାଷ ଜନିତ କ୍ଷୟକ୍ଷତିରୁ ଯେ ଚାଷୀମାନେ ମୃତ୍ୟୁବରଣ କରୁଛନ୍ତି ଏହାକୁ ଫାଙ୍କି ଦେଇଛନ୍ତି।
ପାରିପାର୍ଶ୍ୱିକ
ଏଥର ସେଭଳି କିଛି ହେବନି ତ?
ଦେଖନ୍ତୁ ଅପୂର୍ବ, କାଲି ତଦନ୍ତ ସମୟରେ ସେଇ କଥା ହିଁ ଉଠିଥିଲା। ମୃତ ବୃନ୍ଦା ସାହୁଙ୍କ ପରିବାର ଲୋକ ବାରମ୍ବାର ଅଭିଯୋଗ କରୁଥିଲେ, ଆପଣ ତଦନ୍ତ କରିକି ଗଲା ପରେ ପୁଣି ରିପୋର୍ଟ ବଦଳିଯିବନି ତ, ଆପଣ ରିପୋର୍ଟରେ ଲେଖିବେନି ତ ଘର କଳିକୁ ନେଇକି ଆତ୍ମହତ୍ୟା କରିଛନ୍ତି। ଏଇ ଅଭିଯୋଗ ସେମାନେ ସିଧାସଳଖ କାଲି କରିଥିଲେ ଏବଂ ସେଠି ପ୍ରତିଶ୍ରୁତି ଦେଇଥିଲେ ତହସିଲଦାରଙ୍କ ସହିତ ଅନ୍ୟ ଅଧିକାରୀମାନେ ଯେ ଆପଣ ଯାହା ଆମେ ପଚାରିକି ଯାଉଛୁ, ଯାହା ଦେଖୁଛୁ ସେଇଆ ହିଁ ରିପୋର୍ଟରେ ଦେବୁ। ଏବଂ ଗତକାଲି ଯେତେବେଳେ ସେମାନେ ଜମି ଉପରେ ତଦନ୍ତ କରୁଥିଲେ, ସେତେବେଳେ ଗଣମାଧ୍ୟମ ଆଗରେ ପୁରା ପ୍ରକାଶ କରିଥିଲେ କି ଗୋଟେ ଏପିଡେମିକ ବ୍ୟାପକ କ୍ଷୟକ୍ଷତି ହେଉଛି, ଖାଲି ଆଖିରେ କ୍ଷୟକ୍ଷତିକୁ ଦେଖି ହେଉଛି। ତ ଆପଣ ଯେତେବେଳେ ପୁରା ଗ୍ରାଉଣ୍ଡ ଜିରୋରେ ଦେଖିବେ, ପୁରା ନେକେଡ ଆଇରେ ଯେ କେହି ଲୋକ ଦେଖିପାରିବ ଯେ କୋଉ ପ୍ରକାରର କ୍ଷୟକ୍ଷତି ହେଇଛି।
ଓକେ
ଯେହେତୁ ସେ ଭାଗ ଚାଷୀ ଥିଲେ, ଜମି ଭାଗରେ ଆଣିକି ଚାଷ କରୁଥିଲେ, ତାଙ୍କର ନିଜର ଘରଟିଏ ମଧ୍ୟ ନାହିଁ, କେବଳ ନିଜେ ହିଁ ନିଜର ଥିଲେ, ଆଉ କିଛି ତାଙ୍କର ନାହିଁ। ତ ସେଇଥିପାଇଁ ନିଶ୍ଚିତ ଭାବରେ ନିରାଶ ହେଇଛନ୍ତି। ସେ ବିହନ ଧାରରେ ଆଣିଥିଲେ, ପେଷ୍ଟିସାଇଡ ଧାରରେ ଆଣିଥିଲେ। ଦେଖନ୍ତୁ ଅପୂର୍ବ, ଆମେ ଜମିର ହିଡ଼ ସାଇଡରେ ଦେଖୁଥିଲୁ ଯେ ବ୍ୟାପକ ସଂଖ୍ୟାରେ ପେଷ୍ଟିସାଇଡ ଡବା ପଡିଥିଲା। ତ ଯାହା ତାଙ୍କର ସମ୍ପର୍କୀୟ କହୁଥିଲେ ଏବଂ ଅନ୍ୟ ଚାଷୀମାନେ ମଧ୍ୟ କହୁଥିଲେ, ଥରଟେ ନୁହଁ 14ରୁ 15 ଥର ସେମାନେ ପେଷ୍ଟିସାଇଡ ଦେଇସାରିଛନ୍ତି, କୀଟନାଶକ ଦେଇସାରିଛନ୍ତି, କିନ୍ତୁ ଚକଡ଼ା ପୋକ ମରିବାର ନାଁ ନଉନାହାନ୍ତି, ଯାହା ଫଳରେ ଚାଷୀମାନେ ହତାଶ ହେଇଛନ୍ତି ଏବଂ ତାର ପରିମାଣ ଥିଲା ବୃନ୍ଦା ସାହୁ ମାନସିକ ଭାରସାମ୍ୟ ହରେଇକି ସେ ଆତ୍ମହତ୍ୟା କରିଛନ୍ତି।
ଓକେ
ତ ଆଜି ରିପୋର୍ଟ ଦେବେ ସମସ୍ତେ।
ଓକେ ମନୋରଞ୍ଜନ, ଗୋଟେ ପଟେ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳ କ'ଣ ରିପୋର୍ଟ ଦେବେ ତାପରେ ପୁରା ରାଜ୍ୟବାସୀ ନଜର ରଖିଥିବା ବେଳେ ସେପଟେ ଚକଡ଼ା ପୋକରେ ନିଜ ସ୍ୱପ୍ନ ଚୁରମାର ହେବା ପରେ ବର୍ତ୍ତମାନ ଏହି ସର୍ବଗ୍ରାସୀ ନିଆଁ ବର୍ତ୍ତମାନ ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ବ୍ୟାପୁଛି। ଏହା ଉପରେ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛନ୍ତି?
ଦେଖନ୍ତୁ, ଗତକାଲି ସମ୍ବଲପୁର କଲେକ୍ଟର ତ ପ୍ରଥମ କରି ସେ ବାହାରିକି ଗଣମାଧ୍ୟମ ଆଗରେ କହିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି, ଆପଣମାନେ ନିଆଁ ଲଗାନ୍ତୁନି, କାରଣ କ୍ଷୟକ୍ଷତି ଆକଳନ ସମୟରେ ଇଏ କଷ୍ଟ ହବ ବା ଅସୁବିଧା ହବ। ସେଥିପାଇଁ ବରଗଡ଼ ଜିଲ୍ଲାପାଳ ମଧ୍ୟ ଅନୁରୂପ ଅପିଲ କରିଛନ୍ତି ଲୋକଙ୍କୁ ଯେ ଆପଣମାନେ ଜମିରେ ନିଆଁ ଲଗାନ୍ତୁନି। କିନ୍ତୁ ଗୋଟେ ଜିନିଷ ଅପୂର୍ବ, କାଲି ଯାହା ମୁଁ ବୁଝୁଥିଲି ଯେ ଯେତେବେଳେ ଚକଡ଼ା ପୋକ ହୁଏ, ସେ ଧାନ ପାଳ ହିସାବରେ ମଧ୍ୟ ବ୍ୟବହାର ହୁଏନି, ଗାଈ ମଧ୍ୟ ସେ ପାଳ ଖାଏନି।
ଓକେ,
ଚାଷୀମାନେ ଯାହା କହୁଛନ୍ତି, ଯେହେତୁ ସେ ରସ ଶୋଷି ନିଏ, ପୁରାପୁରି ନିଦା କରିଦିଏ, ତ ସେ ପାଳ ଗାଈମାନଙ୍କର ଖାଦ୍ୟ ଭାବରେ ମଧ୍ୟ ବ୍ୟବହାର ହୁଏନି। ତ ଏଇଭଳିଆ ଗୋଟେ।
ନିଶ୍ଚିତ ଭାବେ କ୍ଷୟକ୍ଷତିର ଆକଳନ ଚାଲିଥିବା ବେଳେ ତା ପୂର୍ବରୁ ଚାଷୀଙ୍କୁ ଧୈର୍ଯ୍ୟ ଧରିବା ଲାଗି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ବରଗଡ଼ରେ ବିଷ ପିଇ ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ ଆଜି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ଜିଲ୍ଲାପାଳ। ଏନେଇ ପୁରା ରାଜ୍ୟବାସୀଙ୍କ ଦୃଷ୍ଟି ରହିଛି ଯେ ଜିଲ୍ଲାପାଳ ଆଜି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଉଥିବା ରିପୋର୍ଟରେ କ'ଣ ଉଲ୍ଲେଖ କରୁଛନ୍ତି।